ରାଫେଲ ଡିଲ୍କୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍ ପରେ ବ୍ୟାକଫୁଟ୍ରେ କଂଗ୍ରେସ। ରାହୁଲଙ୍କୁ ଟାର୍ଗେଟ କଲେ ଶାହା, କହିଲେ ଦେଶବାସୀଙ୍କୁ କ୍ଷମା ମାଗ। ଜେପିସି ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା। ଏ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ତେଣେ ଯୁକ୍ତ ଦୁଇ ପରୀକ୍ଷାକୁ ଜଗିବ ସିସିଟିଭି। ହେଲେ ଇନଷ୍ଟଲେସନରେ ବାଧକ ଅର୍ଥ ଏବଂ ଭିତ୍ତିଭୂମି। ତିନି ରାଜ୍ୟରେ ସରକାର ପତନ ପରେ ଓଡ଼ିଶାରେ ଚାଷୀ ସମସ୍ୟାର ଇଫେକ୍ଟ। କଂଗ୍ରେସ ଏବଂ ବିଜେପିର ଋଣ ଛାଡ଼ ଘୋଷଣା ପରେ ବିଜୁ କୃଷକ ଜନତା ଦଳ ଗଢ଼ିଲା ବିଜେଡି। ବିରୋଧୀ କହିଲେ କାମ ଦେବନି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ଲାଗି ପୁରୀ କୃଷ୍ଣପ୍ରସାଦରେ ଚାଲିଛି କୁକୁଡ଼ା ମରା ଅଭିଯାନ। ବିଦେଶାଗତ ବାହକ କି ନୁହେଁ ଜାଣିବାକୁ ନମୁନା ସଂଗ୍ରହ। ତେଣେ ବଲାଙ୍ଗୀରରେ କାଉ ମଡ଼କ ପରେ ବଢ଼ିଲା ସଂକ୍ରମଣର ଭୟ। ଉଜ୍ଜଳାକୁ ନେଇ ଧର୍ମେନ୍ଦ୍ର ସୂର୍ଯ୍ୟ ଆରୋପ ପ୍ରତ୍ୟାରୋପ। ସବସିଡି ପ୍ରସଙ୍ଗରେ ସୂର୍ଯ୍ୟଙ୍କ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ଉତ୍ତର। କହିଲେ ମନ୍ତ୍ରୀଙ୍କ ତଥ୍ୟ ଭୁଲ। କଳିରେ ଏଣ୍ଟ୍ରି ମାରିଲା କଂଗ୍ରେସ। ପାଚିଲା ଧାନକୁ ଅଦିନିଆ ବର୍ଷାର ଭୟ। ଡିପ୍ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷାର ମଧ୍ୟ ପୂର୍ବାନୁମାନ। ଏବଂ ଉତ୍କଣ୍ଠାରେ ଅନ୍ତ। ଅଶୋକ ଗେହଲଟ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ଚିତ୍ର ଏବେ ମଧ୍ୟ ଅସ୍ପଷ୍ଟ। ଆଜି ରାତିରେ ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ।